Hello, hi friends, good morning, ନମସ୍କାର, ଜୟ ଜଗନ୍ନାଥ। ତ ଆଜି ଆମେ ବନେଇବା ଆମ୍ବର କୁଲଚା, ଯେଉଁଟା ଆଚାର ଭଳିଆ, କିନ୍ତୁ ଆଚାରଠୁ ତା'ର ବନେଇବା ଶୈଳୀ ଟିକେ ଭିନ୍ନ ଆଉ ଖାଇବାକୁ ମଧ୍ୟ ଟିକେ ଅଲଗା। ତ ଚାଲନ୍ତୁ, ଆମେ ଆଜି ବନେଇବା ଚଟପଟା କୁଲଚା ଆଉ ମ୍ୟାଙ୍ଗୋ କୁଲଚା। ତ ତା'ର ରେସିପି ଦେଖନ୍ତୁ, ମୁଁ ଆପଣଙ୍କ ସହିତ ସେୟାର କରୁଛି।
ଏଠି ଦେଖନ୍ତୁ, ସବୁ ଆମ୍ବକୁ ଏମିତି ମୁଁ ଛଡ଼େଇ ନେଇଛି ଚୋପା ଭଲସେ। ଆଉ ଚାଲନ୍ତୁ, ତାକୁ ଲମ୍ବା ଲମ୍ବା କରିକି କାଟି ନେବା, ପତଲା ପତଲା କରିକି। ଏଠି ଦେଖନ୍ତୁ, ଆମ୍ବକୁ ସବୁ ଆମେ ଏମିତି ଦି ଫାଳ କରିବା। ଆଉ ଏ ଆମ୍ବରେ ଟାକୁଆ ହେଇନି ଆଉ ଆର ଆଚାର ବହୁତ ଭଲ ଲାଗିବ। ତାପରେ ଏମିତି ଦୁଇ ଫାଳ କରିବା। ତାପରେ ଏମିତି ପତଳାରେ ଲମ୍ବା ଲମ୍ବା କରିକି କାଟିବା। ଏଇ ଦେଖନ୍ତୁ, ଏଇଭଳିଆ ଲମ୍ବା ଲମ୍ବା କରି ସବୁ ଆମ୍ବକୁ ଏମିତି ଆମେ କାଟି ନେବା। ଏଇଭଳି ଭାବରେ ଆମେ ସବୁ ଆମ୍ବକୁ କାଟି ନେବା।
ଦେଖନ୍ତୁ, ମୁଁ ଏମିତି ଲମ୍ବା ଲମ୍ବା ସାଇଜରେ ସବୁଯାକ ଆମ୍ବକୁ ଏମିତି କାଟି ନେଇଛି। ଆଉ ସବୁ ଆମ୍ବ ଆମର ଏମିତି କଟା ହେଇଗଲା। ଚାଲନ୍ତୁ, ଆକୁ ଧୋଇକି ଆମେ ଛାଣିଦେବା। ସବୁ ଆମ୍ବକୁ ଧୋଇକି ଏମିତି ମୁଁ ଛାଣି ନେଇଛି ଗୋଟେ ଷ୍ଟ୍ରେନର ସାହାଯ୍ୟ। ଏଇ ଥାଳିରେ ଆମେ ଏବେ ପକେଇବା ଲୁଣ, ଆଉ ଏଇଠି ପକେଇବା ଆମେ ହଳଦୀ। ଆଉ ଆକୁ ଭଲସେ ମିଶେଇ ନେବା। ମିଶେଇକି ତାପରେ ଆମେ ଖରାରେ ଶୁଖେଇବା। ଏଠି ଦେଖନ୍ତୁ, ଏମିତି ହାତରେ ହଳଦୀ ଆଉ ଲୁଣକୁ ଭଲସେ ମିଶେଇ ନେବା, ଉପର ତଳ କରିକି ବଢ଼ିଆ ସେ, ଯେମିତି ସବୁ ଆମ୍ବରେ ଆମର ହଳଦୀ ଆଉ ଲୁଣ ଇକ୍ୱାଲି ଲାଗିଯିବ ଭଲ ଭାବରେ। ତାପରେ ଆମେ ଆକୁ ଖରାରେ ଶୁଖେଇବା।
ଦେଖନ୍ତୁ, ସୋରିଷକୁ ସବୁ ଏମିତି ମୁଁ ଧୋଇକି ଗୋଟେ ଇଏ ସାହାଯ୍ୟରେ, ଛଣା ସାହାଯ୍ୟରେ, ଚୁନା ଚଲା ସାହାଯ୍ୟରେ ମୁଁ ଏମିତି ଛାଣି ନେଇଛି। ଆଉ ସୋରିଷରେ ବହୁତ ବାଲି ଥାଏ, ସେଥିପାଇଁ ଆପଣ ସୋରିଷକୁ ଏମିତି ଧୋଇକି ଛାଣିକି ଶୁଖେଇବେ, ନହେଲେ ଆପଣଙ୍କ ଆଚାର ପୁରା ବାଲି ଆଉ ଗୋଡ଼ିରେ ପୁରା ରଚ ରଚ ଲାଗିବ। କିନ୍ତୁ ଆମ୍ବକୁ ଏମିତି ମୁଁ ଗୋଟେ ଜରି ପକେଇକି ଏମିତି ଗୋଟେ ସାଇଡ଼୍ ଉପରକୁ କରିକି ଶୁଖେଇ ନେଇଛି। ଗୋଟେ ସାଇଡ଼୍ ଶୁଖିଗଲା ପରେ ମୁଁ ନେକ୍ସଟ ପଟକୁ ପୁଣି ପଲଟେଇ ନେବି। ଏଠି ଦେଖନ୍ତୁ, ଗୋଟେ ସାଇଡ଼୍ ଶୁଖିଗଲା ପରେ ମୁଁ ଆଉ ଗୋଟେ ପଟକୁ, ତଳ ପଟକୁ ଓଲଟେଇ ଦେଇଥିଲି। ଆଉ ଆମ୍ବ ଆମର ଶୁଖିଗଲାଣି। ଆଉ ବେଶୀ ଆକୁ ଶୁଖେଇବାନି, ବେଶୀ ଶୁଖେଇଲେ ପୁଣି ଆମର ଆଚାର ଭଲ ବନିବନି। ତ ଦେଖନ୍ତୁ, ଗୋଟେ ଖରାରେ ଆମର ଆମ୍ବ ପୁରା ବଢ଼ିଆ ସେ ଶୁଖିଗଲା। ଏଇଟା ଖରାଦିନ ଖରା, ସେଥିପାଇଁ ଆମ୍ବ ପୁରା ଶୁଖିଗଲା। ଆଉ ଚାଲନ୍ତୁ, ଆମେ ଏବେ ଆଚାର ବନେଇବା।
ଦେଖନ୍ତୁ, ଆମ୍ବ ଆମର ପୁରା ଆଚାର ପାଇଁ ରେଡ଼ି ହେଇଯାଇଛି। ଆଉ ଏଇଠି ଆମେ ମସଲା ପକାଇବା। ଆଉ କ'ଣ କ'ଣ ମସଲା ମୁଁ ଆମ ଆଚାରରେ ନେଉଛି, ଆମ୍ବ ଆଚାରରେ ଆପଣଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ, ଯେଉଁ ସୋରିଷ ମୁଁ ଧୋଇକି 200 ଗ୍ରାମର ନେଇଥିଲି, ସେଇଟା ନେଇଛି ଧଳା ସୋରିଷ। ଆଉ ଏଇଠି 2 ସ୍ପୁନ୍ ନେଇଛି ମୁଁ ସୌମ୍ପ, 2 ସ୍ପୁନ୍ ନେଇଛି ମୁଁ ମେଥି ଦାନା, ଏଇଠି ନେଇଛି ମୁଁ 2 ସ୍ପୁନ୍ ଜିରା, ଆଉ ଏଇଠି 1 ସ୍ପୁନ୍ ନେଇଛି ମୁଁ, ଏଇଟା ହେଉଛି ଆମର ଜୁଆଣି, ଆଉ ଏଇଠି 1 ସ୍ପୁନ୍ ନେଇଛି ମୁଁ କଳା ଜିରା, ଆଉ ଏଇଠି ଲଙ୍କା ନେଇଛି। ତ ଲଙ୍କାଟା ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ନେବେ, ଆପଣ କେତେ ରାଗ ଖାଇବେ ସେ ଅନୁସାରେ ନେବେ। କଳା ଜିରା ଆଉ ଜୁଆଣିକୁ ମୁଁ ଭାଜିବିନି, ଏଇଟା ଉପରୁ ହିଁ ପକେଇବି। ଏଇଟା ଭଜା ହୁଏନି, ଡାଇରେକ୍ଟ ମାନେ ଦିଆଯାଏ, କଞ୍ଚାରେ ହିଁ ଦିଆହେବ ମସଲାରେ। କିନ୍ତୁ ଏସବୁ ଜିନିଷକୁ ଆମେ ଭାଜି ନେବା। ଚାଲନ୍ତୁ, ଶୁଖିଲା ଲଙ୍କା, ସୌମ୍ପ ଆଉ ମେଥି ଦାନା ଆଉ ଜିରା, ସୋରିଷ, ଆକୁ ଆମେ ଭାଜି ନେବା। ତ ଚାଲନ୍ତୁ, ମୁଁ କଢ଼େଇ ଗରମ କରିନେଉଛି। ଏଇଠି ଦେଖନ୍ତୁ, ଆମର କଢ଼େଇ ଗରମ ହେଇଗଲାଣି। ଏଇଠି ମୁଁ ପ୍ରଥମେ ସୋରିଷକୁ ଭାଜି ନେଉଛି। ସୋରିଷ ଯେତେବେଳେ ଚଟକିବାର ଆବାଜ କରିବ, ସେତେବେଳେ ଆପଣ ଜାଣିଯିବେ ଯେ ସୋରିଷ ଆମର ହେଇଗଲାଣି। ଆଉ ସେତେ ପର୍ଯ୍ୟନ୍ତ ସୋରିଷକୁ ଚଲାଉଥିବେ ଆଉ ଫ୍ଲେମ୍କୁ ଏଇଠି ଲୋ ମିଡ଼ିୟମରେ ରଖିବେ, ହାଇରେ ରଖିବେନି, ନହେଲେ ଆମର ମସଲା ସବୁ ଜଳିଯିବ। ଏଇଠି ଦେଖନ୍ତୁ, ଆମର ସୋରିଷ ହେଇଗଲାଣି। ତ ଆକୁ ଆମେ କାଢ଼ି ନେବା। ଟୁକ୍ ଟୁକ୍ ଆବାଜ କଲାଣି। ତ ଆକୁ ଆମେ ଗୋଟେ ପେପରକୁ କାଢ଼ି ନେବା। ଏଇଠି ଦେଖନ୍ତୁ, ତାପରେ ମୁଁ ଶୁଖିଲା ଲଙ୍କାକୁ ଭାଜି ନେଉଛି। ଏଠି ଆମର ଶୁଖିଲା ଲଙ୍କା ବି ହେଇଗଲାଣି, ଆକୁ ବି ଆମେ କାଢ଼ି ନେବା। ଏଠି ଆମେ ସୌମ୍ପକୁ ବି ଟିକେ ଭାଜି ନେବା। ଦେଖନ୍ତୁ, ଆଉ ସୌମ୍ପ ଚଟକି ଗଲାଣି। ତ ସୌମ୍ପ ଆମର ଏଠି ହେଇଗଲାଣି, ସୌମ୍ପକୁ ବି ଆମେ କାଢ଼ି ନେବା। ସେମିତି ସେମ୍ ପେପର। ଦେଖନ୍ତୁ, ଆମେ ମେଥି ଦାନାକୁ ବି ଟିକେ ଭାଜି ନେବା। ବାସ୍, ଆମର ମେଥି ଦାନା ହେଇଗଲା। ମେଥି ଦାନାର ଦେଖନ୍ତୁ, କଲର୍ ବି ଚେଞ୍ଜ ହେଇଗଲା। ତ ଚାଲନ୍ତୁ, ଆମେ ସେଇ ସେମ୍ ପେପର ଉପରେ ମେଥି ଦାନାକୁ ବି କାଢ଼ି ନେବା। ଏଠି ଦେଖନ୍ତୁ, ଜିରା ଆମର ହେଇଗଲାଣି। ଆକୁ ବି ଆମେ ସେଇ ସେମ୍ ପେପର ଉପରେ କାଢ଼ି ନେବା। ସବୁ ଜିନିଷକୁ ଆମେ କୁଟି ନେବା। ଆପଣ ଚାହିଁଲେ ଆକୁ ଗ୍ରାଇଣ୍ଡିଙ୍ଗ କରିବେ, ମୁଁ କିନ୍ତୁ ଆକୁ ଗୋଟେ ଖଲ ସାହାଯ୍ୟରେ କୁଟି ନେବି। ଆଉ ଏଇଟା ଦରଦରା କୁଟା ହେବ, ଫାଇନ୍ ପାଉଡ଼ର କରିବେନି। ଆପଣଙ୍କ ପାଖରେ ଯଦି ମାନେ କୁଟିବାର କିଛି ବ୍ୟବସ୍ଥା ନାହିଁ, ତାହେଲେ ଆପଣ ଆକୁ ଗ୍ରାଇଣ୍ଡିଂ ଜାର୍ରେ ଆପଣ ଗ୍ରାଇଣ୍ଡିଙ୍ଗ କରିନେବେ। ତ ଚାଲନ୍ତୁ, ଏଇଟା ଥଣ୍ଡା ହେବାକୁ ଆମେ 5ରୁ 10 ମିନିଟ୍ ଛାଡ଼ିଦେବା, ତାପରେ ଆମେ ଆକୁ କୁଟିବା। ଦେଖନ୍ତୁ, 10 ମିନିଟ୍ସ ହେଇଯାଇଛି। ଆଉ ଆମେ ଆମର ଏସବୁ ଜିନିଷକୁ ଗୋଟେ ଖଲ ସାହାଯ୍ୟରେ ଭଲସେ କୁଟି ନେବା। ତ ଚାଲନ୍ତୁ, ମୁଁ ଏଇଟା ଖଲରେ ପକାଉଛି। ଏଇଠି ଦେଖନ୍ତୁ, ଏଇ ଖଲ ସାହାଯ୍ୟରେ ଆମେ ସବୁତକ ଆଚାର ମସଲାକୁ ଅଳ୍ପ ଅଳ୍ପ କରିକି କୁଟି ନେବା।
ଆପଣଙ୍କର ଯଦି ଖଲ ନାହିଁ, କୁଟିବାର କିଛି ବ୍ୟବସ୍ଥା ନାହିଁ, ତ ତାହେଲେ ଆପଣ ଆକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ପକାଇକି ଗ୍ରାଇଣ୍ଡିଙ୍ଗ କରିପାରିବେ। କିନ୍ତୁ ଆକୁ ଫାଇନ୍ ପେଷ୍ଟ କରିବେନି, ଫାଇନ୍ ପାଉଡ଼ର କରିବେନି, ଆକୁ ଦରଦରା ହିଁ କୁଟିବେ। ଏଠି ଦେଖନ୍ତୁ, ମସଲା ଆମର ପାଉଡ଼ର ହେଇଗଲାଣି। ତ ଏବେ ଆମେ ଆକୁ ଆମର ଆମ୍ବ ଆଚାରରେ ଢାଳିବା। ଏଠି ଦେଖନ୍ତୁ, କଢ଼େଇ ଗରମ ହେଇଯାଇଛି ଆଉ ତେଲ ଏଇଠି ମୁଁ ଗରମ କରିନେଉଛି। ଯେତିକି ଆମେ ଆଚାରରେ ଦେବା, ପାଖାପାଖି 200 ଗ୍ରାମ ତେଲ ନେଇଛି ମୁଁ, ସୋରିଷ ତେଲ। ତ ଯେତେବେଳେ ଆପଣ ଆଚାରରେ ତେଲ ଦେଉଛନ୍ତି, ତେଲକୁ କଞ୍ଚା ଦେବେନି, ଗରମ କରିକି ହିଁ ଦେବେ। ଗରମ କରିକି ତାପରେ ତେଲଟା ଥଣ୍ଡା କରିକି ତାପରେ ଆମେ ଢାଳିବା ଆମ ଆଚାରରେ। ଏଠି ଦେଖନ୍ତୁ, ତେଲ ଆମର ବଢ଼ିଆ ସେ ଗରମ ହେଇଗଲାଣି ଆଉ ତେଲ କଢ଼େଇରୁ ଗୋଟେ ଧୂଆଁ ବାହାରୁଛି। ଧୂଆଁ ବାହାରୁଛି ମାନେ ଆପଣ ଦେଖିପାରୁଥିବେ, ତେଲ କଢ଼େଇରୁ ଧୂଆଁ ବାହାରୁଛି। ତେଲ ଆମର ଯେଉଁ ସୋରିଷ ତେଲର ଯେଉଁ ସ୍ମୋକି ଫ୍ଲେଭର, ସେଇଟା ପଳେଇଛି। ଆଉ ଏଇଠି ଷ୍ଟେଜ୍ରେ ଆମେ କ'ଣ କରିବା? ଫ୍ଲେମ୍କୁ ଅଫ୍ କରିନେବା ଆଉ ତେଲକୁ ଥଣ୍ଡା କରିବା। ଥଣ୍ଡା ହେଇସାରିଲା ପରେ ତାପରେ ଆମେ ଆକୁ ଆମ ଆଚାରରେ ପକାଇବା। ଏଠି ଦେଖନ୍ତୁ, ସବୁ ମସଲା ଆମେ ଆଚାରରେ ପକାଇ ଦେଇଛନ୍ତି। ଏଇଠି ଦେବା ଲୁଣ, ଏଇଠି ଦେବି ମୁଁ ହଳଦୀ। ହଳଦୀ ଲୁଣ ଆମେ ଆଗରୁ ବି ଦେଇଥିଲେ, ଏବେ ଆଉ ଟିକେ ଟିକେ ଦେଇଦେବା। ଆଉ ଏଇଠି ଦେଉଛି ମୁଁ ଆମର କଳା ଜିରା ଆଉ ଜୁଆଣି। ତ ଏଇଟାକୁ ଭଜା ହୁଏନି, ଏଇଟା ଡାଇରେକ୍ଟ ହିଁ ଦିଆ ହୁଏ। ତାପରେ ଆମେ ଏଇଠି ତେଲ ଦେବା, ଯେଉଁ ତେଲକୁ ଆମେ ଥଣ୍ଡା କରିକି ରଖିଥିଲେ। ଦେଖନ୍ତୁ, ତେଲ ଆମର ଥଣ୍ଡା ହେଇଯାଇଛି। ଆମେ ଏବେ କ'ଣ କରିବା? ଆମ ଆଚାରରେ ଆକୁ ଭଲସେ ପକେଇ ନେବା ସବୁ ତେଲକୁ। ଆମେ ଏମିତି ଗୋଟେ ଡବା ନେଇଛନ୍ତି ଆଉ ତାକୁ ମୁଁ ଭଲସେ ଧୋଇକି କ୍ଲିନ୍ କରିକି ଖରା ଦେଇକି ଶୁଖେଇକି ରଖିଦେଇଛି, କାହିଁକିନା ଆଚାରରେ ପାଣି ଟିକେ ବି ରହିବନି। ପାଣି ଗଲେ ଆମ ଆଚାର ଖରାପ ହେଇଯିବ। ସେଥିପାଇଁ ଏ ଡବାଟା ମୁଁ ଆଗରୁ ରେଡ଼ି କରିକି ରଖିଛି। ତ ଆକୁ ଆଚାରକୁ ମିକ୍ସ କରିକି ଆଧାରେ ପସେଇବା। ଏଠି ଦେଖନ୍ତୁ, ଆମେ ଏବେ ମିକ୍ସ କରିବା। ଆପଣ ଚାହିଁଲେ ହାତରେ ବି ମିକ୍ସ କରିପାରିବେ, ତ ମୁଁ ଚାମଚ ସାହାଯ୍ୟରେ ମିକ୍ସ କରିନେଉଛି। ଆମର ସବୁ ମସଲା, ଆମ୍ବ, ତେଲ ସବୁକୁ ଇକ୍ୱାଲି ମିକ୍ସ କରିବା। ସବୁ ଆଚାର ଆମର ମିକ୍ସ ହେଇଗଲାଣି ଆମ୍ବ ସହିତ। ସବୁଯାକ ମସଲା ଆମର ଆମ୍ବ ସହିତ ମିକ୍ସ ହେଇଗଲାଣି। ତ ଏବେ ଆମେ କ'ଣ କରିବା? ଆକୁ ଡବାରେ ଭରିବା। ଏ ଯେଉଁ ଡବା ଆମେ ରେଡ଼ି କରିକି ରଖିଛନ୍ତି, ଏ ଡବାରେ ଆମେ ଭରିବା ଅଳ୍ପ ଅଳ୍ପ କରିକି, ଧୀରେ ଧୀରେ। ଏଠି ଦେଖନ୍ତୁ, ଆଚାର ଆମର କେତେ ଡିଲିସିୟସ୍ ଦେଖାଯାଉଛି। ଆଉ ମାନେ ପାଉଡ଼ର କରିନି ମୁଁ ସବୁ ମସଲାକୁ, କିଛି କିଛି ଆମର ପାଉଡ଼ର ହେଇଛି ଆଉ ଦରଦରା କୁଟା ହେଇଛି। ତ ଏଇଥିରେ ଆଚାର ବହୁତ ଭଲ ଫ୍ଲେଭର ଆସିବ। ଆଉ ପୁରା ପାଉଡ଼ର କରିଦେଲେ ଆଚାରର ଫ୍ଲେଭର ଏତେ ଭଲ ଆସିବନି, ସେଥିପାଇଁ ଦରଦରା କୁଟିକି ମୁଁ ମସଲାକୁ ଦେଇଛି।
ଏଇଠି ଆମର ଟେଷ୍ଟି ଟେଷ୍ଟି ଆମ୍ବ କୁଲଚା ବନିକି ପୁରା ରେଡ଼ି ହେଇଗଲା।